ଭାରତୀୟ ଜନତା ପାର୍ଟି ହାରିଥାନ୍ତା, ସମ୍ମାନର ସହ ହାରିଥାନ୍ତା, କିନ୍ତୁ ଯେଉଁ ଢଙ୍ଗରେ ଭାରତୀୟ ଜନତା ପାର୍ଟି ଆମେ ପରାଜୟ ହେଲୁ, ତାର ସମୀକ୍ଷା, ଆଲୋଚନା, ତର୍ଜମା ଚାଲୁଛି। ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ଏ ଯେଉଁ ପୌର ନିର୍ବାଚନ ଏବଂ ଜିଲ୍ଲା ପରିଷଦ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଓଡ଼ିଶାରେ ହେଲା ଏବଂ ଭାରତୀୟ ଜନତା ପାର୍ଟି ଆମେ ଯେତେ ଆଶା କରୁଥିଲୁ, ନିର୍ବାଚନରେ ଯେତେ ସଫଳତା ମିଳିବା କଥା, ଆମେ ସେତେ ସଫଳତା ଆମକୁ ମିଳିଲା ନାହିଁ ଏବଂ ଶୋଚନୀୟ ଭାବେ ଭାରତୀୟ ଜନତା ପାର୍ଟିର ଆମର ପରାଜୟ ହେଲା। ଆମେ ତାକୁ ସ୍ୱୀକାର କରୁଛୁ ଏବଂ ଜନାଦେଶକୁ ବି ସ୍ୱୀକାର କରୁଛୁ। ଯେଉଁ ଢଙ୍ଗରେ ବିଜୁ ଜନତା ଦଳ ଜିତିଥିଲେ ମଧ୍ୟ ଜନାଦେଶକୁ ସ୍ୱୀକାର କରୁଛୁ। ଏବେ ତାର ସମୀକ୍ଷା ଭାରତୀୟ ଜନତା ପାର୍ଟି ଚାଲୁଛି। ଏତେ ପୁଅର ରିଜଲ୍ଟ ଭାରତୀୟ ଜନତା ପାର୍ଟିର କେମିତି ହେଲା? ଭାରତୀୟ ଜନତା ପାର୍ଟି ହାରିଥାନ୍ତା, ସମ୍ମାନର ସହ ହାରିଥାନ୍ତା, କିନ୍ତୁ ଯେଉଁ ଢଙ୍ଗରେ ଭାରତୀୟ ଜନତା ପାର୍ଟି ଆମେ ପରାଜୟ ହେଲୁ, ତାର ସମୀକ୍ଷା, ଆଲୋଚନା, ତର୍ଜମା ଚାଲୁଛି। କେଉଁଠି ନେତୃତ୍ୱର କମି ରହିଲା, ପଲିସିର କମି ରହିଲା, ଷ୍ଟ୍ରାଟେଜିର କମି ରହିଲା, କେଉଁ କାରଣରୁ ଆମେ ଫେଲ୍ ମାରିଲୁ, ତାର ସମୀକ୍ଷା ଚାଲିଛି। ଏବଂ ଆଗାମୀ ଦିନରେ 2024ରେ 120 ମିଶନ ଭାରତୀୟ ଜନତା ପାର୍ଟି ଯେଉଁ ଅମିତ ଶାହା ଘୋଷଣା କରିଥିଲେ, 120 ମିଶନରେ ଆଜି ବି ଭାରତୀୟ ଜନତା ପାର୍ଟି ଦୃଢ଼ତାର ସହ ଠିଆ ହେଇଛି ଏବଂ 2024ରେ 120 ମିଶନକୁ ସାକାର କରିବା ପାଇଁ ସବୁ ପ୍ରକାର ପଲିସି, ସବୁ ପ୍ରକାର ଷ୍ଟ୍ରାଟେଜି ଭାରତୀୟ ଜନତା ପାର୍ଟି ତାର ତିଆରି କରିବ।
ଦୁର୍ବଳ ନେତୃତ୍ୱ ରହିଛି ବୋଲି ହାରିଲେ ବୋଲି ଆପଣଙ୍କର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି।
ଦେଖନ୍ତୁ, ସାଂସଦ ଅପରାଜିତା ଷଡ଼ଙ୍ଗୀ ତାଙ୍କର ବ୍ୟକ୍ତିଗତ ମତ ଦେଇଥିବେ, କିନ୍ତୁ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ବହୁତ ମଜବୁତ ଅଛି। ମଜବୁତ ସ୍ଥିତିରେ ଭାରତୀୟ ଜନତା ପାର୍ଟି ସମସ୍ତେ ଏକଜୁଟ ହୋଇକି ଲଢ଼ୁଛନ୍ତି। ନେତୃତ୍ୱ ନୁହଁ, ବିଜୁ ଜନତା ଦଳ ଯେଉଁ ଢଙ୍ଗରେ ଭୋଟରମାନଙ୍କୁ ଲାଞ୍ଚୁଆ କରିଦେଲାଣି, ଏଠି ସେ ଯିଏ ଲଢ଼ିଲେ ବି ଯେଉଁ ଢଙ୍ଗରେ ଭୋଟରମାନେ ଲାଞ୍ଚୁଆ ହେଲେଣି ଏବଂ ଭୋଟର 2 ଦିନ ଆଗରୁ ପଇସାକୁ ଯେଉଁ ଅପେକ୍ଷା କଲା ପରେ, ପଇସା ପାଇଲା ପରେ ଭୋଟ ଦେଉଛନ୍ତି, ସେଇଥିପାଇଁ ଭାରତୀୟ ଜନତା ପାର୍ଟିର ପରାଜୟ ହେଲା, ନେତୃତ୍ୱ ପାଇଁ ନୁହଁ। ଏବଂ ଆମେ ତାର ପଲିସି ତିଆରି କରିବୁ ଆଗାମୀ ଦିନରେ, ଲୋକେ ପଇସା ନେଇକି ବି କେମିତି ଭୋଟ ଦେବେ ନାହିଁ ଏବଂ ଭାରତୀୟ ଜନତା ପାର୍ଟି ସଫଳ ହେବ। ଦେଖନ୍ତୁ, ଏବେ ସିଏଜି ରିପୋର୍ଟ ପ୍ରକାଶ ହୋଇଛି। ଯେଉଁ ସରକାର ବାରମ୍ବାର କେନ୍ଦ୍ର ସରକାରକୁ ଏବଂ ମୋଦି ସରକାରକୁ ଦୋଷ ଦେଉଥିଲା ଯେ କେନ୍ଦ୍ର ସରକାର ଆମ ପାଖକୁ ପଇସା ପଠାଉନାହାନ୍ତି, ପଇସା ନ ପଠାଇବା କାରଣରୁ ଅନେକ ପ୍ରୋଜେକ୍ଟ କାମ କାର୍ଯ୍ୟକାରୀ ହେଉନାହିଁ, ଏଠି ସିଏଜି ତ ଓଡ଼ିଶା ସରକାରର ଅସଲ ଚେହେରାକୁ ପଦାରେ ପକାଇଦେଲା। ଏବଂ ଆପଣ ଯଦି ଦେଖିବେ, 2014ରୁ 20 6 ବର୍ଷ ଭିତରେ 843 କୋଟି ଟଙ୍କା କେନ୍ଦ୍ର ସରକାର ଦେଇଥିଲେ, ଏମାନେ କାର୍ଯ୍ୟକାରୀ କରିପାରିଲେ ନାହିଁ। ନା ଜମି ଅଧିଗ୍ରହଣର କଥା କହନ୍ତୁ, ଅନ୍ୟାନ୍ୟ ପ୍ରସଙ୍ଗ କଥା କହନ୍ତୁ, ସମନ୍ୱୟର କଥା, 843 କୋଟି ଟଙ୍କା 6 ବର୍ଷ ଭିତରେ ଫେରିଛି। ଯଦି 22 ବର୍ଷର ହିସାବ କରିବେ, 1000 କୋଟିରୁ ଅଧିକ ଟଙ୍କା ଏମାନେ ଫେରାଇ ଦେଲେଣି। ଏଇଟା ଖାଲି ଜଳସେଚନ ବିଭାଗର କଥା, ଅନ୍ୟାନ୍ୟ ଡିପାର୍ଟମେଣ୍ଟରେ ମଧ୍ୟ ପର୍ଯ୍ୟାପ୍ତ ପଇସା କେନ୍ଦ୍ର ସରକାର ଦେଉଛି। ଏଇଠି ଅପାରଗ ଓଡ଼ିଶା ସରକାର ଥିବା କାରଣରୁ, ଅଧିକାରୀମାନେ ଅପାରଗତା ଥିବା କାରଣରୁ, କାର୍ଯ୍ୟ ତ୍ୱରାନ୍ୱିତ କାର୍ଯ୍ୟ କରୁନଥିବା କାରଣରୁ ପଇସା ଫେରିଯାଉଛି। ସିଏଜି ଯେଉଁ ରିପୋର୍ଟ ଦେଇଛି, ଓଡ଼ିଶା ସରକାରର ଅସଲ ଚେହେରା ଏ ରିପୋର୍ଟରେ ଧରା ପଡ଼ିଯାଇଛି। ଏବଂ ସିଏଜି ଯେଉଁ କଥା ଉଲ୍ଲେଖ କରିଛନ୍ତି, ଜଳସେଚନରେ ଆପଣଙ୍କର ଯେତେ ପରିମାଣରେ ଖର୍ଚ୍ଚ ବଢ଼ୁଛି, ଆପଣ ତାଙ୍କର ସମ୍ପୂର୍ଣ୍ଣ ତଥ୍ୟ ଦେଇଛନ୍ତି। ଆପଣ ଯଦି ଦେଖିବେ, 4596 ପରସେଣ୍ଟେଜ ଅଧିକ ଖର୍ଚ୍ଚ, ତାର ଅଧିକ ମୂଲ୍ୟ ବଢ଼ୁଛି। 38 ବର୍ଷ, 30 ବର୍ଷ ପର୍ଯ୍ୟନ୍ତ ପ୍ରୋଜେକ୍ଟ ଚାଲୁଛି। ଗୋଟିଏ ଗୋଟିଏ ପ୍ରୋଜେକ୍ଟରେ ଆପଣ ମଧ୍ୟମ ଜଳସେଚନ, ବୃହତ ଜଳସେଚନ, ତାଙ୍କର ସମୟ ଅଭାବ ନାହିଁ। ସେ ଗୋଟିଏ ଆପଣଙ୍କ ନଦୀରେ, ଗୋଟିଏ ନାଲାରେ ଦୁଇଟା ପ୍ରୋଜେକ୍ଟ ହେବ, ଚଲିବ କେମିତି କରି? ସମନ୍ୱୟ ଅଭାବ ହେଉଥିବା କାରଣରୁ ଜଳସେଚନ ଯେତେ ହେବା କଥା ଏବଂ ଜଳସେଚନ ପାଇଁ କେନ୍ଦ୍ର ସରକାର ଯେଉଁ ତତ୍ପରତା ପ୍ରକାଶ କରି ପର୍ଯ୍ୟାପ୍ତ ପଇସା ଦେଇଛି, ଏଇଠି ଓଡ଼ିଶା ସରକାରର ଅପାରଗତା କାରଣରୁ ଓଡ଼ିଶା ସରକାର ଠିକ୍ ହିସାବରେ କାର୍ଯ୍ୟକାରୀ ନ କରି ପଇସା ଫେରାଉଛନ୍ତି। 843 କୋଟି ଟଙ୍କା କେନ୍ଦ୍ରକୁ ଫେରାଇ ଦେଲେ। ଏ ସରକାରର ଏଇଟା ହେଉଛି ଅପାରଗତା।